ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଜୁଡ଼ିଛନ୍, ସମସ୍ତଙ୍କୁ ତୃପ୍ତି ପ୍ରଧାନ ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ। ତ ଦେଖମା ଚାଲୁ ଆଜିର ଭିଡ଼ିଓ, ଆମେ ଏଇଟା କାହିଁ ଯାଉଛୁଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ରାସ୍ତାରେ ଏଇଟା ଅଛେଁ ଆଉ ଅଟକିଥିଲୁ, ତ ଇନ ବ୍ଲଗ୍ ଟିକେ ଷ୍ଟାର୍ଟ କରସି ବୋଲି ଭାବିଲି। ଆଉ ଏଇଟା ଆମେ ପଲେଇ ଆସିଲୁନ, ଚେରୁପାଲି ଆଗକେ ଡେଗି ଗଲୁନ। ତ ଆମେ ଆସୁଛୁଁ ଡୁଙ୍ଗୁରିପାଲି। ଏଟା ଦେଖୁନ୍, ପହଞ୍ଚି ଆସିଲୁନ ଆମେ ଡୁଙ୍ଗୁରିପାଲି। ତ ଡୁଙ୍ଗୁରିପାଲିର ଭ୍ୟୁ ଟିକେ କେନ୍ତା ଲାଗୁଛେ ଦେଖୁନ୍। ଏଟା ସକାଲୁ ସକାଲୁ ନ ପଲେଇ ଆସିଲୁ ଡୁଙ୍ଗୁରିପାଲି। ତ ଏଇଟା ଦେଖୁନ୍, ଆମର ଏଇଟା ହସ୍ପିଟାଲ, ଡୁଙ୍ଗୁରିପାଲି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଆମର ଏଇ ମେଡ଼ିକାଲ କାମରେ ଟିକେ ଆସିଛୁଁ। ତ ଡକ୍ଟର ନ ଦେଖା ଦୁଖି ଟିକେ କଲୁ। ତାପରେ ଏଇଟା ଏବେ ଭିତରେ ଭିଡ଼ିଓ ନାଇଁ ବନେଇନ। ଏଟା ଦେଖୁନ୍, ଇଟଲି ଦୋକାନରେ ନିନି ଏଟା ଇଟଲି ଖାଉଛେ, ମୁଇଁ ବି ଟିକେ ଖାଇମି ଇଟଲି। ଆଉ ଆଜ୍ଞା ଇଟଲି ନି ଖାଏ କହିଲେ, ତ ଆମେ ଇଟଲି ଉଠଲା ଖାଇଦେଲୁ। ତାପରେ ଏଇଟା ବାହାରିକି ଡୁଙ୍ଗୁରିପାଲିରୁ ଫେର୍ ପଲେଇ ଆସୁଛୁଁ। ଆଉ ରାସ୍ତାର ଭ୍ୟୁ ଟିକେ କେନ୍ତା ଲାଗୁଛେ ଦେଖୁନ୍। ଦୋକାନ ବଜାର ମାନେ ତ ସବୁଆଡ଼େ ଲାଗିଛି। ତ ଇନ ପଇଡ଼ ପାଣି ପିଇମି ବଏଲା ନିନି, ତ ଅଟକି ଦେଇଛୁଁ ଏଠାନେ, ପଇଡ଼ ପିଇବା ନିନି। ତ ଏ ଦୋକାନରେ ଅଟକି ଦେଇଛୁଁ। ଆଉ ବି କେତେଟା ସାମାନ କିଣାକୁଣି କରବାର ଥିଲା ଆମର, କିଣିଲୁ। ଆଉ ନିନି ଦେଖୁନ୍, ଏଇଟା ପଇଡ଼ ପିଉଛି। ତ ମୁଇଁ ରୋଡ଼ର ଏଇ ସାଇଡ଼୍ରେ ଅଛେ ଆଉ ଆଜ୍ଞା ଆଉ ନିନି ସେ ସାଇଡ଼୍ରେ ଅଛନ୍। ତ ତାପରେ ଘରକେ ପଲେଇ ଆସିଲୁ ଆଉ ଭିଡ଼ିଓ କିଛି ନାଇଁ ସେୟାର କରିନ। ତାପରେ ବେଳା ହେଇଥିଲାନ, ଖାନା ପିନା କଲୁ, ଠିକ୍ ଘରକେ ଆସିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ତେନ୍ତୁଳି ରଖିଛେଁ ଥାଲିରେ। ତ ତେନ୍ତୁଳିକେ ବୁତରେଇ ଦେମା ପାଣିରେ ଟିକେ ଆଉ ଚିପୁଡ଼ି ଦେମା, ତାମାନେ ତାର ଚୋପାଟା ଛଡ଼େଇ ଦେମା ଆଉ ରସଟା ବାହାର କରାମା। ତ ଆମକୁ ଜେଲିର ଲାଗି ତେନ୍ତୁଳିଟା ମାନେ ବୁତରେଇକିରି ଚିପୁଡ଼ିବାକେ ପଡ଼ବା, ରସ୍ ବାହାର କରାବାର୍କେ ପଡ଼ବା। ତ ଦେଖୁନ୍, ମୁଇଁ ଏଇଟା ତେନ୍ତୁଳିକେ ଆଗରୁ ବୁତରେଇ ଦେଲି ଟିକେ ଟାଇମ୍ ତକ୍ ଆଉ ଏଇଟା ତାର୍ ଚୋପାକେ ଅଲଗେଇକିରି ରସ୍କେ ମୁଇଁ ବାହାର କରିଛେଁ ଆଉ ରସ୍କେ ଏଇଟା ଗୋଟେ ଲକିରେ ଦେଇ ଦଉଛେଁ। ତ ଆପଣମାନେ ବି ଏନ୍ତା କରିବେ। ଆଉ ମଞ୍ଜିରେ କିନି ମାନେ ତେନ୍ତୁଳି ଚୋପାରେ ଯେନ୍ ଆଚାରଟା କରସୁଁ, ଛୁଆମାନକେ ଖାଇବାଟା ଟିକେ ପସନ୍ଦ ନି ଲାଗେ। ତ ଏନ୍ତା କରି ଜେଲି ବନେଇକିରି ବନେଇଦେଲେ କିନି ଛୁଆମାନେ ଆରାମସେ ଖାଇପାରବେ। ଆଉ ଆମ ନିନି ତ ବହୁତ ବଢ଼ିଆ ବସ୍ସି, ତ ହେଥିର୍ଲାଗି ଜେଲି ଟିକେଟା ବନେଇ ଦଉଛେଁ। ତେନ୍ତୁଳି ତାମାନେ ଘାଣ୍ଟିଲି, ଟିକେ ମୋଟା ହେଲା। ତାପରେ ଏଇଟା ଗୁଡ଼ ଦେଇ ଦଉଛେଁ ଆଉ ଗୁଡ଼ ଦେଇକିରି ଭଲସେ ପାକ୍ କରିନେମା। ଆଉ ଲୁଣ ଟିକେ ବାକି ଦେଇଛେଁ। ଆପଣମାନେ ଚାହିଁବେ ତ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତ ମୁଇଁ ଚିଲି ପାଉଡ଼ର ନାଇଁ ଦେଇନ, ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତ ଏଇଟା ଭଲସେ ଟିକେ ମାନେ ଘାଣ୍ଟି ଦେମା, ମେଲ୍ଟ ହେବାର୍ ତ ଗୁଡ଼ଟା। ତାପରେ ପାଗଟା ତାମାନେ ଗୁଡ଼ ପାଗଟା ହେଇଯିବା, ଯେନ୍ତା ତାମାନେ ଆମେ ଜତନି ଯୁତନା, ସରି, ଜତନି କହୁଛେଁ, ଆମେ ଲିଆ ଜୁଗାର କଲେ ଯେନ୍ତା ଗୁଡ଼ ପାଗ କରସୁଁ, ହେନ୍ତା ପାଗଟା ହେଇଯିବା। ତାପରେ ଆମେ ତାକେ କାଢ଼ମା। ଦେଖୁନ୍, ପାଗଟା ହେଇଗଲାନ ଗୁଡ଼ ପାଗ ଆଉ କଲର୍ ଚେଞ୍ଜ ହେଇଗଲାନ, କେତେ ସୁନ୍ଦର କଲର୍ ଆସୁଛେ ଦେଖୁନ୍। ଆଉ ଚାମଚରେ ବି କେନ୍ତା ମାନେ ତାର ଗୁଡ଼ ପାଗଟା ହେଇଗଲାନ ଗୁଡ଼ ଆଉ ତେନ୍ତୁଲିର। ତ ଏଟାକେ ଆପଣମାନେ ଯେକୌଣସି ଛାଞ୍ଚ ରଖୁଛନ୍ ବେଲେ ଦେବେ, ରଖ୍ବେ, ସୁନ୍ଦର ଲାଗ୍ବା। ଆଉ ଏଇଟା ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ ଆରାମସେ, ମାସେ, 2 ମାସ, 4 ମାସ ତକ୍ ବି ରହେବା। ଆଉ ଛୁଆମାନେ ଏନ୍ତାଟା ଜେଲି ଜୁଲା ତ କିଣିକିରି ଖାଉଛନ୍, ଖାଇବାର୍ ଲାଗି ଜମା ପସନ୍ଦ କରସନ୍। ତ ଆପଣମାନେ ବି ଏନ୍ତା କରି କରିକିରି ଦେଇପାରିବେ। ତ ଆଜି କିଛି ରେସିପି ପତର କିଛି ଆଜି ସେୟାର କରିନି ପାରିଲିନ, ହସ୍ପିଟାଲ ଗଲୁ ତ ହେଥିର୍ ଲାଗି। ତ ଭାବଲି ଜେଲି ବନେଇଥିଲି, ତ ଏଇଟା ଟିକେ ଆପଣମାନଙ୍କୁ ସେୟାର କରିଦେସି ବୋଲି। ଦେଖୁନ୍, ଏଇଟା ପ୍ଲେଟ୍ରେ କାଢ଼ିଛେଁ। ତ ଆପଣମାନେ ଯେକୌଣସି ଗୋଟେ ପାତ୍ରରେ ରଖିକିରି ଫ୍ରିଜରେ ଷ୍ଟୋର୍ କରିପାରିବେ। ତ ବାଏ।